ମେଷ ରାଶି, Seven of Cups, the Hermit card, Knight of Pentacles। ଅର୍ଥ ପ୍ରାପ୍ତି ହେବ, ଜ୍ଞାନ ପ୍ରାପ୍ତି ହେବ, ଆଜି କିଛି ସୁଯୋଗ ପ୍ରାପ୍ତି ହେବ। ଆଜି ଆପଣ କର୍ମଚଞ୍ଚଳ ହେଇଯିବେ। ଆଜି ଖୁସି ବି ମିଳିବ। ଆଜି ବସ୍ତ୍ର କିମ୍ବା ଗୋଟେ ଜୁଏଲାରୀ, ମହିଳାମାନେ ମିଠା, ସବୁ ପସନ୍ଦର ଖାଦ୍ୟ ମିଳିବ। କାହାକୁ ପେନ୍ ବି ମିଳିପାରେ। ଆଜି ବହୁତ ଖୁସି ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ତ ଆହୁରି ଭଲ ରହିବ। ସବୁ ସୁନ୍ଦର ଭାବରେ ଆଜି ସବୁ କାମ କରିନେବେ। ବିଜନେସମ୍ୟାନ୍ ଆଜି ବହୁତ ଖୁସି ରହିବେ। ଆଜି ବେପାର ବାଣିଜ୍ୟ ବହୁତ ଭଲ ରହିବ। ଭଲ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା ଆପଣଙ୍କର 6, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଦ୍ମଫୁଲ ଆଜି ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Page of Swords reverse ଆସୁଛି, Six of Wands, the Four of Cups, ଇଏ ବି ରିଭର୍ସ ଆସୁଛି। ଆଜି କୌଣସି କଥାକୁ ଆଜି ମନ ଭିତରେ ପଶିଯିବ, ଯେଉଁଟାକି ଭାବୁଥିବେ କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ବି ହେଇପାରେ। ଆଜି ଆପଣ ଅଭାବବୋଧ, କାହାକୁ ମିସ୍ କରିବେ, କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିବ ଆଜି। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ସିକ୍ରେଟଲି କିଛି କାମ କରିବାକୁ ଇଚ୍ଛା ହେବ। ଆଜି କୌଣସି ବହିର୍ଭୂତ କାମ, ଯେଉଁଟାକି ଆମକୁ ମୂଲ୍ୟବୋଧକୁ କିଛି ବାଧା ଆସୁଥିବ, ସେମିତି କିଛି କାମ କରନ୍ତୁ ନାହିଁ। ଆପଣଙ୍କୁ ଆଜି ତା'ର ରିଟର୍ଣ୍ଣରେ ବି କିଛି ମିଳିବ। ସବୁ ଆକ୍ସନର ରିଆକ୍ସନ୍ ଅଛି, ତେଣୁ ଆପଣ ରଙ୍ଗ ୱେରେ ଯାଆନ୍ତୁ ନାହିଁ। ଆଜି ଆପଣଙ୍କର ନିଜର କେୟାର ନିଅନ୍ତୁ, ପ୍ଲସ୍ କାହାକୁ ହାର୍ମ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Ace of Swords, Six of Cups, Three of Pentacles, A card indicate କରୁଛି ଆପଣଙ୍କୁ ଆଜି କିଛି ଦିଗରୁ ଲାଭ ମିଳିବ। ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଦିନରେ ଯାହାଙ୍କ ସହିତ କଟେଇଥିଲେ କିମ୍ବା ପିଲାଦିନର କଟେଇଥିବା ସ୍ଥାନକୁ ଯାଇପାରନ୍ତି। ଆପଣଙ୍କର ଆଜି ପୁରୁଣା ଖାଇଥିବା ଖାଦ୍ୟର ମେମୋରି ବି ଆଜି ମନେ ପଡ଼ିବ। ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଆପଣ ଆଗକୁ ବଢ଼ିବେ। ମନର କଥା ତ ଖାଲି ପୂରଣ ହେବ ସେତିକି ନୁହଁ, ଆଜି କିଛି କାମ ମଧ୍ୟ ଆଗକୁ ବଢ଼ିବ। କୌଣସି ଦିଗରୁ ଆଜି ଆପଣଙ୍କୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। କର୍କଟ ରାଶି, Six of Swords, the Sun card, the Magician card। Magician card ବହୁତ ବଢ଼ିଆ କାର୍ଡ଼। ଆପଣ ଭାବି ପାରିବେ ନାହିଁ କୌଣସି କଥା ଆଜି ମିରାକଲ୍ ଭଳିଆ ଗୋଟେ କିଛି ହେଇଯିବ, କିଛି ଯାଦୁ ମନ୍ତ୍ର ହେଇଛି କି ହେଇଛି, କିଛି ଯାଦୁ ହେଇଛି କି, ଯେମିତି ମ୍ୟାଜିସିଆନ୍ କାର୍ଡ଼ ଆସିଛି, କିଛି ନା କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। କ୍ୟାରିୟରକୁ ନେଇକି ଖୁସି ରହିବେ, କିଛି ଦାୟିତ୍ୱ ମିଳିବ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ଆଜି କେହି ଲୋକ ସହଯୋଗ କରିବେ। ଆଜି ଆପଣଙ୍କର କିଛି କ୍ୟାରିୟରର ଗ୍ରୋଥ୍ ହେବ। ଦାୟିତ୍ୱ ନେବେ, ଆଉ ଦାୟିତ୍ୱ ନେବା ଦ୍ୱାରା ମଧ୍ୟ ଆପଣଙ୍କୁ କିଛି ଆଜି ପ୍ରଶଂସା ବି ମିଳିବ। କ୍ୟାରିୟର ରିଲେଟେଡ଼ ଯଦି ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଜବ୍ରେ ନାହାନ୍ତି, ଆପଣ ଆଜି କିଛି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣ ଆଜି କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, Knight of Wands, Two of Swords, the Eight of Wands, A card indicate କରୁଛି ସମୟ ଘୋଡ଼ା ଭଳି ଦୌଡ଼ୁଛି, ଆମେ ବି ତା ସହିତ ଦୌଡ଼ୁଛେ ସମୟ ସହିତ। ଦେଖିଲା ବେଳକୁ ଆଜି ଦିନ ରାତି ପାଇଲେ, ଆଜି ଦିନଟା ଦିନ ସାରା ଅଛି, ଦିନଟା କେତେବେଳେ ପଳେଇ ଯାଉଛି ଯେ ଆମେ ଜାଣିପାରୁନେ। ପୁଣି ଆଉ ଗୋଟେ ଦିନ ଆସୁଛି, ସେଇ ଦିନ ପଳେଇ ଯାଉଛି। ଗୋଟେ ଗୋଟେ ଦିନ ସମୟର କାଳ ଗର୍ଭରେ ଲୀନ ହେଇଯାଉଛି। ଆମର ବି, ଆମେ ବି ସବୁ ଏଜ୍ ଆଗକୁ ବଢ଼ି ବଢ଼ିକା ଯାଉଛୁ, ଏଜ୍ ବି ସରି ସରିକା ଯାଉଛୁ, କିନ୍ତୁ ସେଇଟାକୁ ଏତେ ଭାବୁନା। କିନ୍ତୁ ଆଜି ଆପଣଙ୍କ ପାଇଁକି ଏସବୁ ଫିଲୋସଫି ଆଜି ଆପଣଙ୍କ ମାଇଣ୍ଡକୁ ଆସିବ। ମୋତେ ଗୋଟେ ବହୁତ ମୋ ସମୟ ସବୁ ସରିଯାଉଛି, ମୋତେ ଗୋଟେ ଭଲ କାମ କରିବାକୁ ଅଛି, ସ୍ପିରିଚୁଆଲ୍ କନେକ୍ସନ୍ ହେବି, ନହେଲେ ମୁଁ ଗୋଟେ କିଛି ଉଚ୍ଚ କାମ କରିବି, ଗୋଟେ ନେମ୍ ଫେମ୍ ପାଇବି, ଏସବୁ ଗୋଟେ ଅଲଗା କନସେପ୍ଟ ଆଜି ଆପଣଙ୍କୁ ମାଇଣ୍ଡକୁ ଆସିବ। ନର୍ମାଲରେ ଆଜି ଆପଣ ରହିବେ ନାହିଁ। ଆଜି ଆପଣଙ୍କର ଚିନ୍ତାଧାରା ବହୁତ ଚେଞ୍ଜ ହେଇଯିବ। ବହୁତ ଭଲ କଥା। ବସ୍ଙ୍କ ସହିତ ଭଲ ରହିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ ଆପଣ ଆଜି। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଗୋଟେ ଉଚ୍ଚ କର୍ମ କରିବା ପାଇଁକି ପ୍ରେରଣା ଆଜି ଦେବ। ଆଉ ଏ ପ୍ରେରଣା ମିଳିବ ନିଜ ଭିତରୁ, ଆଜି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିପାରନ୍ତି। କନସିକ୍ୱେନ୍ସ ଆଜି କିଛି ଠିକ୍ ରହିବ ନାହିଁ। ଆଜି ନିଜକୁ ବି କରିପାରନ୍ତି, ନିଜକୁ ବି ବେଳେବେଳେ ଇଗ୍ନୋର କରନ୍ତି, ବେଫିକର ଥାନ୍ତି, କ'ଣ ଘଟୁଛି, କ'ଣ ହେଉଛି, ଗୋଟେ ଅଲଗା ୱାର୍ଲଡ଼, ଅଲଗା ଜୋନ୍କୁ ବେଳେବେଳେ ପଳାଇ ଯାଆନ୍ତି। କିଏ ଆପଣଙ୍କୁ ଦୁଃଖ ଦେଲା, କିଏ ସୁଖ ଦେଲା, କାହା ଦୟାର ସେଇଟା ସବୁ ତାକୁ ଆପଣ ଡିଲିଟ୍ କରିଦିଅନ୍ତୁ। କାହା ଦୟାରେ ନ ଚାହିଁକି ଆପଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଲଜିକ୍ ଥାଏ, ଷ୍ଟ୍ରଙ୍ଗ will power ଥାଏ, ଆପଣ ବହୁତ ବଢ଼ିଆ ସୁନ୍ଦର କାମ କରନ୍ତି, ବହୁତ ବହୁତ ଭଲ ମଣିଷ ବି ମଧ୍ୟ ଥାଆନ୍ତି। ଆପଣଙ୍କ ପାଇଁକି ବହୁତ କିଛି ସୁନ୍ଦର କିଛି ଆଗକୁ ଅଛି, ମିଳିଯିବ ଆପଣଙ୍କୁ। ଏକାଦଶରେ ଗୁରୁଦେବ ଅଛନ୍ତି, ବହୁତ ଭଲ ସମୟ ଆପଣଙ୍କର ଚାଲିଛି। ଆପଣଙ୍କର କୌଣସି ଜିନିଷ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କିମ୍ବା କିଏ କିଛି ଆପଣଙ୍କୁ ଇଗ୍ନୋର କରିପାରନ୍ତି, କଳି ଝଗଡ଼ା ହେଇପାରେ। ଏଇ ଗୋଟିଏ ଗୋଟିଏ ଦିନରକୁ ନେଇକି ଆପଣଙ୍କର ଲାଇଫ ଷ୍ଟାଇଲକୁ ପୁରା ଡିସିସନ୍ ନେଉଛନ୍ତି, ଆଦୌ ନୁହେଁ। ଆଜି ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ଅପରାଜିତା ସ୍ତୋତ୍ରମ ଶୁଣନ୍ତୁ। ତୁଳା ରାଶି, Two of Cups, Eight of Cups, Judgement card, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କର ମନରେ ଆଜି ଯେମିତି ସାହାନାଇ ବାଜୁଛି ଆଉ ଆପଣ ପୁରା ଖୁସି ଅଛନ୍ତି, ସଜ ହେଇଛନ୍ତି, ଯେମିତି ଗୋଟେ କିଏ ନେପଥ୍ୟର ନାୟକ କିଏ ଯିଏ ଆସୁଛି କି କିମ୍ବା ନାୟିକା ପୁଅମାନେ ଆସୁଛନ୍ତି। ଆଜି ଗୋଟେ ବହୁତ ୱେଟ୍ରେ ରହିବେ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆଜି ଆପଣଙ୍କର କୌଣସି କାମକୁ ନିଆରା ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ସମ୍ବାଦ ମିଳିବ, ଖାଇବା ପିଇବା ଭଲ ରହିବ। ଆଜି ଆପଣଙ୍କୁ ଜଜମେଣ୍ଟ କାର୍ଡ଼ ନ୍ୟାୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କିଛି ଡିଲ୍ ହେଇପାରେ, ଏଗ୍ରିମେଣ୍ଟ ହେଇପାରେ, ନେଗୋସିଏସନ୍ ହେଇପାରେ, କିଛି ପେପର ସାଇନ୍ କରିପାରନ୍ତି, ପେପର ୱାର୍କ ମଧ୍ୟ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଯାତ୍ରା ବି ଆଜି ଶୁଭପ୍ରଦ ରହିବ, ରିଲେସନ୍ ଆଗକୁ ବଢ଼ିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Ace of Pentacles, Three of Wands, the Page of Swords, A card indicate କରୁଛି ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ ଯେଉଁଟାକି ଆପଣ ଡାଇଜେଷ୍ଟ କରିପାରିବେ ନାହିଁ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି କି ଲୋନ୍ ପେ କରିପାରିବେ, ଲୋନ୍ କାମରେ କିଛି କରନ୍ତୁ ନାହିଁ। କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ କାହାକୁ କମିଟମେଣ୍ଟ କରିଛନ୍ତି କାମ କରିବା ପାଇଁକି, ସେ କାମଟା ସେତିକି ତ କରିକି ଦେବାକୁ ଅଛି ନା, କିନ୍ତୁ ଆପଣ ତାକୁ ନେଗ୍ଲେକ୍ଟ କରିବେ। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଲୋକଠାରୁ ଶତ୍ରୁତା ପାଇପାରନ୍ତି। ଇନସେକ୍ଟ ଠାରୁ, ପଶୁ ପକ୍ଷୀ ଇନସେକ୍ଟ ଠାରୁ କେୟାରଫୁଲ୍ ରୁହନ୍ତୁ। ସେମାନଙ୍କୁ ଖାଇବାକୁ ଦେଇପାରିବେ, କିନ୍ତୁ ସେମାନଙ୍କ ଠାରୁ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଚୋରି ହେଇପାରେ। ଆଜି ଆପଣଙ୍କର ଅନନେସେସରି କାମରେ ମୁଣ୍ଡ ପୂରେଇକି ଆପଣ ଆଜି କିଛି ପୀଡ଼ା ପାଇବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Four of Wands, Queen of Cups, the Temperance, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କୌଣସି ମନୋରଞ୍ଜନ ଧର୍ମୀ କର୍ମରେ ଆଜି ଜଏନ୍ କରିପାରନ୍ତି।
ବା ଏନ୍ଜୟ କରିବେ। ଖେଳ ବହୁତ ବଢ଼ିଆ ରହିବ। ଯେଉଁମାନେ ପ୍ଲେୟାର ଅଛନ୍ତି, ଆପଣଙ୍କୁ ଆଜି କିଛି ନେମ୍ ଫେମ୍ ମିଳିବ। ଯେଉଁମାନେ ଅଲଗା ଫିଲ୍ଡରେ ଅଛନ୍ତି, ଆଉ ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଟାର୍ଗେଟ୍ ଆଜି କିଛି ଫୁଲଫିଲ୍ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ କାମ ଆଜି ବହୁତ ବଢ଼ିଆ ହେଇଯିବ। କିଛି ଡକୁମେଣ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। ଆପଣ ଆଜି ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଆପଣଙ୍କର ଫ୍ରେଣ୍ଡ ସୁଖ ମଧ୍ୟ ମିଳିବ। ଖାଇବା ବହୁତ ବଢ଼ିଆ ରହିବ। ଆଜି ଗୋଟେ ଖୁସିର ଦିନ ଅଛି। କିଛି ଏଣ୍ଟରଟେନମେଣ୍ଟ କରିବେ, ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଆପଣଙ୍କର କୌଣସି ପସନ୍ଦର କାମ ଆଜି ବହୁତ ଭଲ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଡିସିସନ୍ ନେବେ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Justice card, the World card, the Page of Cups, A card indicate କରୁଛି ଆଜି ଚାରି ଦିଗକୁ ଚାହିଁକି ବିଚାର କରିକି କିଛି ଆଜି ଗୋଟେ ପଦକ୍ଷେପ ନେବେ। ଆପଣଙ୍କର ଅଫିସ ରିଲେଟେଡ଼୍ ହେଉ, ଘର ରିଲେଟେଡ଼୍ ହେଉ, ଆଜି ବହୁତ କଥା ଚିନ୍ତା କରି ବିଚାର କରିକି ଆପଣ କାମ କରିବେ। ଏ କାମ ବହୁତ ଭଲ ବି ରହିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ପୁରୁଣା କାମକୁ ନେଇକି ଆଜି ଆପଣ ଚିନ୍ତା କରିବେ। ପୁରୁଣା କାମ ଆଖି ଆଗକୁ ଆସିବ, ପୁରୁଣା ଜିନିଷ ଆସିବ, ଆକୁ କେମିତି ହେଫାଜତରେ ରଖିବା, ସଜାଡ଼ିବା, ଏସବୁ ବି ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ। ଆପଣଙ୍କର ଗାଡ଼ି କିଣିବା ପାଇଁ ଯଦି ଅଛି କିମ୍ବା ଘର, ଭୂମି, ଇଲେକ୍ଟ୍ରୋନିକ୍ ସାମାନ, କିଛି ହେଭି ଜିନିଷ, ଏକ୍ସପେନ୍ସିଭ୍ ଜିନିଷକୁ କିଣିବା ପାଇଁ ଯଦି ଅଛି, ଆଜି ଏ ଦିଗରେ କିଣିପାରିବେ ଆଉ ଠିକ୍ ବି ମିଳିବ ଆପଣଙ୍କୁ। ଆପଣଙ୍କର କୌଣସି ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଲୋକ ସହିତ ବି ଆଜି କନେକ୍ଟ ହେବେ। ଆଜି ଇଚ୍ଛା କରିବେ ଯେ ଗୋଟେ ଆରାମରେ ବସିକି ମୋତେ ସବୁ ଚିନ୍ତା କରିକି ପ୍ଲାନିଂ କରିକି କାମ କରିବା ପାଇଁ। ଧାଁ ଧପଡ଼ ଏଇସବୁ କାମକୁ ଆଜି ପସନ୍ଦ ରହିବ ନାହିଁ। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ। ଆଜି ଅବଶ୍ୟ ଭଲ ଦିନ ଅଛି, କିଛି ଖୁସି ମିଳିବ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ବି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Moon card, Six of Pentacles, the Star card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଷ୍ଟାର ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ବି ଷ୍ଟାର, ଯେଉଁଠି ନାହାନ୍ତି ସେଠି ବି ଷ୍ଟାର। ଆପଣଙ୍କର ବିଷୟରେ ଯଦି କଥା ହେବେ, ଆଜି ଆପଣଙ୍କୁ କିଛି ପ୍ରଶଂସା ମିଳିବ। ଆପଣ ହେଲ୍ପ କରିଥାନ୍ତି, ବନ୍ଧୁପ୍ରେମୀ ଥାନ୍ତି, ଆଜି ଆପଣଙ୍କର ଗୋଟେ ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କ କଥାର ବି କିଛି ମହତ୍ତ୍ୱ ରହିବ। ଆଜି ବହୁତ ଭଲ କଥା କହିବେ, ଅନ୍ୟମାନଙ୍କୁ କଥା କହିକି ଇମ୍ପ୍ରେସ୍ କରିବେ। ଶୁଭ ସମ୍ବାଦ ତ ମିଳିବ, ତା ସହିତ ଆପଣଙ୍କୁ ଆଜି କିଛି ପେପର ସାଇନ୍ କରିପାରନ୍ତି, ପେନ୍ କିଣିପାରନ୍ତି। ଆପଣଙ୍କର ଆଜି ନାରୀମାନେ ଅଳଙ୍କାର କିଣିବା, ଡ୍ରେସ୍ କିଣିବାର ପସିବିଲିଟି ମଧ୍ୟ ଅଛି। କିଛି ଷ୍ଟାମ୍ପ ବାଜିବ ବା ଆପଣଙ୍କର ପାସପୋର୍ଟ, ଭିସା କାମ ଯେଉଁମାନଙ୍କର ଅଛି ଆଜି କମ୍ପ୍ଲିଟ୍ ହେଇଯିବ, କିମ୍ବା ଆପଣଙ୍କର ଡକୁମେଣ୍ଟ କାମ ଅଛି, କିଛି ଷ୍ଟାମ୍ପ ବାଜିବ, କିଛି ଲେଟର୍ ପଠାଇ ପାରନ୍ତି। ଆଉ ଆପଣଙ୍କର ଆଜି ନିଜର ଗୋଟେ ନୂଆ ସ୍କିଲ୍ କରିବା ପାଇଁକି, ମାନୁଆଲ୍ କାମ କରିବା ପାଇଁକି, ହାତର କିଛି କାମ କରିବା ପାଇଁକି ଯେଉଁମାନଙ୍କର ସବୁ ଆଜି ଚାଲିଛି, ଏଇଟା ଯୋଜନା ଅଛି, ଆଜି ଫଳପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମୁଗ ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାକୁ ନେଇକି ଆପଣ ଭାବିବେ ଭାବିବେ, ଏତେ ଓଭର ଥିଙ୍କିଂ ଆପଣଙ୍କ ପାଇଁ ଖରାପ, ଆପଣଙ୍କ ଫ୍ରଣ୍ଟ ଲୋକ ପାଇଁକି ବି ଖରାପ ଅଛି। ଆଜି ଖର୍ଚ୍ଚ ଅଛି ଅଧିକ, କିଣାକିଣି କରିବେ। ତା ସହିତ ଆପଣଙ୍କର ଆଜି ଖାଇବାକୁ ନେଇକି ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ, ଯାତ୍ରାରୁ କିଛି ପୀଡ଼ା ବି ମିଳିବ। ଅନନେସେସରି କଥାରେ ଆଜି ପଶିଯିବେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଅଫିସରେ ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆଜି ଆପଣ କିଛି ଓଭର ପ୍ରେସର ରହିବ।
ଆଉ ପଇସାକୁ ଆଜି ଭୁଲ ଡିସିସନ୍ ନେଇ ଯାଇପାରନ୍ତି। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। କାହା ସହିତ ଡିଲ୍ କରୁଛନ୍ତି ଯଦି, ପଇସା ଆଜି ବୁଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ।